ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସବୁ ଡାଲିଆ ଗଛରେ ଫୁଲ ଫୁଟିବା ଆରମ୍ଭ ହୋଇଗଲାଣି। ଗୋଟେ ଦୁଇଟା ଡାଲିଆ ଗଛରେ କଢ଼ ଆସିଛି, ଆଉ ବାକି ସବୁ ଡାଲିଆ ଗଛରେ ଫୁଲ ଫୁଟି ସାରିଲାଣି। ତ ଆସନ୍ତୁ ଆଜି ଗାର୍ଡେନରେ ଫୁଟିଥିବା ସବୁ ଡାଲିଆ ଫୁଲ ଦେଖିଦେବା। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି ଗାର୍ଡେନ୍ ରିଲେଟେଡ଼୍, ନେଚର୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଏଇ ଡାଲିଆ ଚାରାଟା ମୁଁ ଏଇଟା ନର୍ସରୀରୁ ଆଣିଥିଲି। ଦେଖନ୍ତୁ କେତେ ବଡ଼ ସାଇଜ୍ର ଫୁଲ ଫୁଟିଛି। ଡାଲିଆ ଗଛରେ ଭଲ ଫୁଲ ପାଇବାକୁ ହେଲେ, ବଡ଼ ସାଇଜ୍ର ଫୁଲ ପାଇବାକୁ ହେଲେ ବାରମ୍ବାର ଗଛରେ ଫର୍ଟିଲାଇଜର୍ ଦେବାକୁ ପଡ଼ିବ। ବଡ଼ ଫୁଲ ପାଇବାକୁ ହେଲେ କ'ଣ କରିବେ ନା, ଶାଖା ଯେଉଁ ଅଛି, ବ୍ରାଞ୍ଚ ଗୁଡ଼ାକ ସବୁ ବାହାରିଛି ଡାଲିଆ ଗଛ, ସେଗୁଡ଼ାକ କାଟିକି ବାହାର କରିଦେବେ। ଯଦି ବଡ଼ ଫୁଲ ପାଇବାକୁ ଚାହୁଁଛନ୍ତି, ଅଧିକ ଫୁଲ ପାଇବାକୁ ଚାହୁଁଥିଲେ ସେଗୁଡ଼ାକ ସବୁ କାଟିକି ବାହାର କରନ୍ତୁ ନାହିଁ। ନର୍ସରୀରେ ଏଥର ମୁଁ 4ଟା ଡାଲିଆ ଚାରା ଆଣିଥିଲି, ଆଉ ବାକି ଅନଲାଇନ୍ରୁ ସବୁ ସିଡ଼୍ସ ମଗେଇଥିଲି, ସେଇଥିରୁ ଫୁଲ ଫୁଟିଛି। ଏଇଟା ନର୍ସରୀରୁ ଆଣିଥିବା ଆଉ ଗୋଟିଏ ଡାଲିଆ ଚାରା। ଏହାକୁ ମୁଁ ଅନଲାଇନ୍ରୁ ସିଡ଼୍ସ ମଗେଇଥିଲି। ତାର ମଞ୍ଜିରୁ ଏଇଟା ଚାରା ପ୍ରସ୍ତୁତ କରିକି ମୁଁ ଏଇଟା ଲଗେଇଛି। ଦେଖନ୍ତୁ, ଅଲଗା କଲର୍ର ଗୋଟେ ଫୁଲ ଫୁଟୁଛି, ଟିକେ ସାନ ସାଇଜ୍ର ଫୁଲ ଆସୁଛି। ଯେଉଁଟା ନର୍ସରୀରୁ ଆଣୁଛି ସେଇଟା ଟିକେ ବଡ଼ ସାଇଜ୍ର ଫୁଲ ଫୁଟୁଛି, ଏଇଗୁଡ଼ାକରେ ଟିକେ ସାନ ସାଇଜ୍ର ଫୁଲ ଆସୁଛି। ଏଇ ଡାଲିଆ ଚାରାକୁ ବି ମୁଁ ନର୍ସରୀରୁ ଆଣିଥିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆଉ ବଡ଼ ସାଇଜ୍ର ଫୁଲ ସବୁ ନର୍ସରୀରୁ ଯେଉଁଟା ଆଣିଛି ଗଛ ଗୁଡ଼ାକ, ସେଇଥିରେ ସବୁ ବଡ଼ ସାଇଜ୍ର ଫୁଲ ଆସିଛି। ଆପଣ ଡାଲିଆ ଗଛକୁ ତାର କଟିଂରୁ ଲଗେଇ ପାରିବେ, ସିଡ଼୍ସରୁ ଲଗେଇ ପାରିବେ, ଆଉ ତାର ରୁଟ୍ସରୁ ଲଗେଇ ପାରିବେ। ରୁଟ୍ସ ବଲ୍ବ ଯେଉଁ ହୋଇଥାଏ ସେଇଥିରୁ ସେପାରେଟ୍ କରିକି ଆପଣ ଲଗେଇ ପାରିବେ। ଡାଲିଆ ଗଛରେ ଭଲ ଫୁଲ ପାଇବାକୁ ହେଲେ ଡାଲିଆ ଗଛକୁ ଫୁଲ୍ ସନଲାଇଟ୍ରେ ରଖନ୍ତୁ ଆଉ ରେଗୁଲାର ପାଣି ଦିଅନ୍ତୁ। ରେଗୁଲାର ପାଣି ଆଉ ଫର୍ଟିଲାଇଜର୍ ସପ୍ତାହକୁ ଥରେ ଦିଅନ୍ତୁ। ଦେଖିବେ ବହୁତ ବଡ଼ ସାଇଜ୍ର ଫୁଲ ପାଇପାରିବେ ଆଉ ଅଧିକ ଫୁଲ ମଧ୍ୟ ପାଇପାରିବେ। ଏଇଟା ଦେଖନ୍ତୁ, ଗୋଟେ ସିଙ୍ଗିଲ୍ ପେଟେଲର ଡାଲିଆ। ଏଇଟା ବି ଅନଲାଇନ୍ରୁ ସିଡ଼୍ସ ମଗେଇଥିଲି। ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ନର୍ସରୀରୁ ଆଣିଥିଲି ଏହାର ଚାରା।
ଗାର୍ଡେନରେ ଫୁଟିଥିବା ଆମର ଡାଲିଆ ଫୁଲ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।